ଶ୍ରୀମୟୀ ଧରିବେ ପଦ୍ମ ପତାକା। ବିଜେଡିରୁ ନିଲମ୍ବିତ ହୋଇଥିବା ଶ୍ରୀମୟୀ ମିଶିବେ ବିଜେପିରେ। ବିଜେଡିର ସବୁ ସିକ୍ରେଟ ଜାଣିଛନ୍ତି ଶ୍ରୀମୟୀ ମିଶ୍ର। ବିଜେପିରେ ମିଶି ଖୋଲିଦେବେ କି ନବୀନ ପାଣ୍ଡିଆନଙ୍କ ଗୁମର? ଏବେ ରାଜ୍ୟ ରାଜନୀତିରେ ଶ୍ରୀମୟୀ ମିଶ୍ରଙ୍କୁ ନେଇ ଚର୍ଚ୍ଚା ଲାଗି ରହିଛି। ଲୋକେ ନଜର ରଖିଛନ୍ତି ଶ୍ରୀମୟୀଙ୍କ ଆଗାମୀ ଆଭିମୁଖ୍ୟ ଉପରେ। ଅସନ୍ତୁଷ୍ଟ ଶ୍ରୀମୟୀଙ୍କ ବାଣ ସମ୍ଭାଳି ନ ପାରି ବିଜେଡି ତାଙ୍କୁ ଦଳରୁ ନିଲମ୍ବିତ କରିଛି। ଏହାପରେ ଶ୍ରୀମୟୀ ଏବେ ପଦ୍ମ ଧରିବା ନେଇ ଚର୍ଚ୍ଚା ଜୋରସୋରରେ ହେଉଛି। ଟିକେଟ୍ ଆଶାୟୀ ଥିବା ଶ୍ରୀମୟୀଙ୍କୁ ବିଜେଡି କେବଳ ୟୁଜ୍ କରି ଛାଡ଼ି ଦେଇଥିଲା। ଆଉ ଶେଷରେ ନୀରବତା ଭାଙ୍ଗି ଶ୍ରୀମୟୀ ଧୋଇଥିଲେ ବିଜେଡି ସୁପ୍ରିମୋ ନବୀନ ଓ ପାଣ୍ଡିଆନଙ୍କୁ। ତେବେ ଏହା ଭିତରେ ସେ ଖୁବ୍ ଶୀଘ୍ର ନୂଆ ଦଳକୁ ଯିବେ ବୋଲି ଚର୍ଚ୍ଚା ଚାଲିଛି। ସୂଚନା ଅନୁସାରେ ସେ ବିଜେପିରେ ସାମିଲ ହେବେ ବୋଲି କଥାବାର୍ତ୍ତା ଚାଲିଛି। ଶ୍ରୀମୟୀଙ୍କ ସହିତ ଯୋଗାଯୋଗରେ ଥିବା କେତେକ ନେତା ଏନେଇ ସ୍ପଷ୍ଟ କରିଛନ୍ତି। ବିଜେପି ତରଫରୁ କୁଆଡ଼େ ତାଙ୍କୁ ଦଳରେ ସାମିଲ ହେବା ପାଇଁ ସବୁଜ ସଂକେତ ପ୍ରଦାନ କରାଯାଇଛି। ସେ ବିଜେପିରେ ସାମିଲ ହେଲେ ତାଙ୍କୁ ପୁଣି ଓଟିଡିସି ଅଧ୍ୟକ୍ଷା କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି ବୋଲି ସୂଚନା ମିଳିଛି। ତେବେ ଏହି ଅଫରକୁ ଶ୍ରୀମୟୀ ଗ୍ରହଣ କଲେ ଠିକ୍ ହେବ କି ନାହିଁ, ସେ ନେଇ ଚିନ୍ତା କରୁଛନ୍ତି। ଖୁବ୍ ଶୀଘ୍ର ପୂର୍ବତନ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ଏକ ନୂଆ ପରିଚୟ ନେଇ ଆଗକୁ ଆସିବେ। କିଛି ଦିନ ତଳେ ବିଜେଡିରୁ ନିଲମ୍ବିତ ହେବା ପରେ ଶ୍ରୀମୟୀ କୁଆଡ଼େ ଯିବେ, ସେ ନେଇ ଚର୍ଚ୍ଚା ଜାରି ରହିଛି। ତେବେ ବିଜେଡିରୁ ନିଲମ୍ବିତ ହେବା ପରେ ସେ ତାଙ୍କର ସାମାଜିକ ଗଣମାଧ୍ୟମରେ ବେଶ୍ ତୁମ୍ଭିତୋଫାନ କରିବାରେ ଲାଗିଛନ୍ତି। ବିଜେଡିର ଗୋଟିଏ ଗୋଟିଏ ଗୋଇ ଖୋଳିବାରେ ଲାଗିଛନ୍ତି। ତେବେ ଲୋକେ ଯେଉଁ ଚର୍ଚ୍ଚା କରୁଛନ୍ତି ଶ୍ରୀମୟୀ ବିଜେପିକୁ ଯିବେ, ତାହା କେତେ ସତ କେତେ ମିଛ, ତାହା ଆଗାମୀ ସମୟରେ ସ୍ପଷ୍ଟ ହେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।